ନା ବିଶ୍ୱନାଥ ପ୍ରଧାନ।
ବିଶ୍ୱନାଥ ପ୍ରଧାନ, ହଁ, ବଢ଼ିଆ କଥାଟିଏ, ବଢ଼ିଆ ନାଁଟିଏ ବି। ଆମର ଗୋଟେ କଥା ନାହିଁ, जली को आग, बुझी को राख, राख से निकलता हुआ चीज को विश्वनाथ कहते हैं। ବଢ଼ିଆ ନାଁଟିଏ। ଆଚ୍ଛା, ହଉ, ଘର କୋଉଠି କହିଲେ?
ଘର ଯାଜପୁର, ମୁଁ କଟକରେ ରହୁଛି।
ଯାଜପୁର ରହୁଥିଲେ, କଟକ ପଳେଇ ଆସିଲେଣି?
ଯାଜପୁର ଘର, ମୁଁ କଟକରେ ରହୁଛି।
ହେଲାନି କି? ଆପଣଙ୍କ ଘର ଯାଜପୁର, ଆପଣ ଆସିକି ରହୁଛନ୍ତି କଟକରେ, ଏବେ ପୁରୀରେ, ଆଉ କ'ଣ? ଆଚ୍ଛା, ଆଉ କ'ଣ ଅନୁଭୂତି?
ଗୋଟେ ଅନୁଭୂତି ଥିଲା କି ମୋର ସବୁଦିନ ମୋ ଗାଡ଼ି, ମୁଁ ଟ୍ରାଭେଲ୍ସ କରେ, ଭଡ଼ା କରେ, ଆଉ ସବୁଦିନ ମୁଁ ଯେତେବେଳେ ଆସେ ମନ୍ଦିର, ମାନେ କଷ୍ଟମର ଆସନ୍ତି, ମୁଁ ବି ଆସେ, ମନ୍ଦିର ଦର୍ଶନ କରି ଯାଏ। ଗୋଟେ ଥର ଆସିକି କହିଲି ଯେ ଏଇଠି ଜଗା ଦର୍ଶନ କରିକି ଯାଉଛି, ମନ୍ଦିର ଭିତରକୁ ଯାଇପାରିବିନି। ଏଇଥରକ କହିଦେଇକି ପଳେଇଲି। ତା ପରଦିନ ମୋର ଆକ୍ସିଡେଣ୍ଟ ହେଇଗଲା। ତା 15 ଦିନ ମୋର ବେପାର ପତ୍ର କିଛି ହେଲାନି, ଭଡ଼ା ବି ହେଲାନି କିଛି। ମୁଁ କହିଲି, ପ୍ରଭୁ, ଆପଣଙ୍କ ପାଖରେ କି ଦୋଷ କଲି, ମୁଁ ଦର୍ଶନ କରିପାରିଲିନି, ଆପଣ ମୋତେ ଏଇ ଦଣ୍ଡ ଦେଲେ। ତାପରେ ଆସିକି 7 ଦିନ ଥିଲା ଗାଡ଼ି କିସ୍ତି ମୋର। ମୁଁ ଆସିଲି, ଯେହେତୁ ସବୁ ସାଙ୍ଗସାଥି ନେଇକି ଆଇଲି, ମନ୍ଦିର ଦର୍ଶନ କଲି। 7 ଦିନ ଭିତରେ ମୋର ଗାଡ଼ି କିସ୍ତି ହେଇଗଲା, ମୋର ମାନେ ଗାଡ଼ି ବି ଠିକ୍ ହେଇଗଲା। ମୁଁ ବହୁତ ଖୁସି ହେଇଗଲି ଜଗନ୍ନାଥ ପାଖରେ। ମୁଁ ବହୁତ, ଆଉ ସେଇ ଦିନଠୁ ସବୁବେଳେ ଜଗନ୍ନାଥଙ୍କୁ ମୁଁ ଡାକେ, ସବୁବେଳେ ସବୁ କାମ ନେଇ ଡାକେ। ଯେତେବେଳେ ଘରୁ ଗାଡ଼ି ଧରିକି ବାହାରିବି, ଜଗନ୍ନାଥଙ୍କୁ ହିଁ ଡାକେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ମୋର ଜଗନ୍ନାଥଙ୍କ ଉପରେ ଭରସା କରନ୍ତୁ, ସବୁ ଜଗନ୍ନାଥ ସମେତର ମଙ୍ଗଳ କରିବେ।
ଦେଖନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସକାଳୁ, ସବୁଦିନ ସକାଳୁ।
ମନ ପ୍ରେମ ଅଛି ଆଜି?
ମୁଁ ସବୁଦିନ ଆଉଛି, କିନ୍ତୁ କେଉଁଦିନ ଅନୁଭୂତି କହିପାରୁନି। ଆଜି କହିଛି, ବହୁତ ଖୁସି ଲାଗୁଛି।
ସବୁଦିନ ଆସେ ନାଇଁ କି? ଅନୁଭୂତି ଆଜି ତାକ ପଡ଼ିଗଲା। ହଉ, ମହାପ୍ରସାଦ ଖାଇଛନ୍ତି ତ?
ଖାଇଛି।
ଆଜି ଗୋଟେ ଖୁସିର ଅଶ୍ରୁ ଆସିଯାଉଛି। ହଉ, ମହାପ୍ରଭୁଙ୍କ ଭାବରେ ଏମିତି ସଦାବେଳେ ମଜିଥାଅ। ଧନ୍ୟବାଦ, ଜୟ ଜଗନ୍ନାଥ।